ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓଟା ବହୁତ ହି ପୁରୁଣା ଭିଡ଼ିଓ, ଆଗରୁ ହିଁ କହିଦେଉଛି। ତ ଏଇଟା ଅଲମୋଷ୍ଟ 2.5 ମନ୍ଥ ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ସବୁ ଭାଜୁଛି। ଆଉ ଗୋଟେ କଢ଼େଇରେ ମୁଁ ଭାଜୁଛି, ଆଉ ଗୋଟେ କଢ଼େଇରେ ମୁଁ ଅଲରେଡ଼ି ମସଲା କଷାକଷି କରିକି ପାଣି ଦେଇ ଦେଇଥିଲି ଝୋଳ, ଆଉ ଝୋଳ ବି ଫୁଟି ଆସିଲାଣି। ତ ମାଛ ଗୁଡ଼ାକ ଭାଜିକି ଗୋଟେ ଗୋଟେ ଏଥିରେ ଦେଇଦେଉଛି। ତ ଆଜି କିଏ ଆସୁଛନ୍ତି କହିଲେ, ଆଜି ନା ମୋ ସେଦିନ ମୋ ଯା ଆଉ ମୋ ଦେଢ଼ଶୁର ଆସିଥିଲେ। ଏଠି ଗୋଟେ ଭୋଜି ଥିଲା। ତ ସେମାନେ ଯେହେତୁ ଆସିଥିଲେ, ଆମେ ଯେମିତି ଜାଣିଲୁ ଫୋନ୍ କରିଲୁ। ଆଉ ଲଞ୍ଚ ଯେହେତୁ ମୁଁ ଅଲରେଡ଼ି ଅଧା ଅଧି ବନେଇ ସାରିଥିଲି, କିନ୍ତୁ ଯେମିତି ଜାଣିଲୁ ତ ଫୋନ୍ କଲୁ, ଫେର ତାଙ୍କୁ ଡାକିଲୁ, ତ ସେ ଆସିବେ କହିଲୁକୁ ଫେର ମୋ ହଜବେଣ୍ଡ ଯାଇକି ଆଉ ଟିକେ ମାଛ ନେଇକି ପଳେଇ ଆସିଲେ। ତ ମାଛ ଗୁଡ଼ା ଭାଜିକି ମୁଁ ଫଟାଫଟ, ଆଉ ମାଛ ଦେଖନ୍ତୁ ବହୁତ ସାରା ଭାଙ୍ଗି ଯାଇଛି। ବେଳେବେଳେ କ'ଣ ହୁଏ କଢ଼େଇ କେ ଜାଣି, ତ କଢ଼େଇରେ ନା ଲାଗିଯାଏ, ଲାଗିକି ଏଗୁଡ଼ା ସବୁ ଉଠିଲାନି, ତ ଏମିତି ସବୁ ଖଣ୍ଡ ଖଣ୍ଡ ହେଇଯାଇଛି। ତ ବହୁତ ଗୁଡ଼ାଏ ମୁଁ ଏଥିରେ ପକେଇଦେଲି, ଆଉ ସେତିକ ମୁଁ ରଖିଛି। ବାକି ଝୋଳ ଫୁଟି ତ ଆସିଲାଣି, 5-10 ମିନିଟ୍ ଲାଗିବ, ମାଛ ତରକାରୀ ହେଇଯିବ। ମାଛ ବେସରଟା ଏଇଟା। ଆଉ ଏଇଟା କ'ଣ କହିଲେ, ଏଇଟା ହେଉଛି ଆମର କାନମୁଦା ମାଛ ଖଟା ବନାଉଛି ଏକଦମ ବ୍ରହ୍ମପୁର ଷ୍ଟାଇଲରେ। ତ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି, ମାନେ ପଞ୍ଚଫୁଟଣ ଦେଇଦେଲି, ପଞ୍ଚଫୁଟଣ ପରେ ପିଆଜ, କରିପତ୍ତା ଦେଇକି ହାଲକା ସେ ତାକୁ ଭାଜିଲା ପରେ ମାଛ ଗୁଡ଼ାକୁ ମୁଁ ଡାଇରେକ୍ଟ ଦେଇଦେଇଥିଲି। ମାନେ ସନ୍ତୁଳିକିରି ଯେଉଁ ମାଛ ଖଟାଟା ହୁଏ ନା, ଏକ୍ଜାକ୍ଟଲି ସେୟା। ତ ମାଛ ଗୁଡ଼ାକ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇ ଦେଇଥିଲି। ଟିକେ ଓଲଟା ପାଲଟା କଲା ପରେ ଆମର ଏଇ ଯେଉଁ ଟମାଟୋଟା ବାଟିକି ରଖିଥିଲି, ଟମାଟୋଟାକୁ ଦେଇଦେଲି। ଆଉ ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଚିନି ହଉ, ଗୁଡ଼ ହଉ ଦେଇଦେବେ। ବାକି ଟିକେ ସ୍ୱାଦ ହିସାବରେ ଲୁଣ ବି ଦେଇଦେଇଥିଲି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମାଛ ଖଟାଟା ଦେଖନ୍ତୁ କେମିତି ଲାଗୁଛି, ଜବରଦସ୍ତ ହେଇଥିଲା ମାଛ ଖଟାଟା। ଆଉ ମୋ ଯା ତ ଏଇ ମାଛ ଖଟା ହିଁ ଖାଇଲେ, ମାଛ ତରକାରୀ ସେ ଏତେ ଖାଇନାହାନ୍ତି। ତ ସବୁକିଛି ରେଡ଼ି ହେଇଗଲାଣି, ଭାତ ବି କରିଦେଲେଣି, ତରକାରୀ ବି ଦେଖନ୍ତୁ, ତରକାରୀର ଲୁକ୍ଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ବହୁତ ହି ସୁନ୍ଦର ହେଇଥିଲା ତରକାରୀଟା। ତ ଏଇଠି ମୋ ଯା ଦେଖନ୍ତୁ ଆସିଗଲେଣି। ତ ଇଏ ଯା ଏଠି ମୋର ନା କ'ଣ ଦେଖିକି ଗୋଟେ କ'ଣ କହୁଥିଲେ। ତ ଆଶା କରୁଛି କି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିପାରେ। ତ ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି ନିହାତି ଭାବରେ କରିଦିଅନ୍ତୁ। ହଁ, ଏଇଟା ବହୁତ ଦିନ ପରେ ଆମର ଆଣା ହେଇଛି। ଆମ ତ୍ରିଶା ମାମା କହିଲା, ୟାକୁ ପତ୍ର ପୋଡ଼ିବ ମାମା, ଖାଇବି। ଖା, ଏମିତି ବି ଭଲ ଲାଗିବ। ଦେଖି ଦେଖେଇ ଭଲ ଲାଗିଲା।
ବଢ଼ିଆ ଏଟା ଦାଣ୍ଡୁ ବୋଲି ବାସ୍ନା ଦେଇଛି।
ହଁ, ଚାଲ ମାମା, ଏଇଟା ଟିକେ ଟେଷ୍ଟ।
ଟମାଟୋଟା ଗ୍ରାଇଣ୍ଡର କରିଦେଇଛି ନା?
ଏ ମାଛର କାତି ନଥାଏ ନା?
ନା। ଏ ମାଛ ବନମାନ୍ୟର କୋଉ ଭୋଜି ଗୋଟେ କରିଥିଲେ।
ଭାତ ଖିଆଉ।
ଭାତ ଖିଆଉ, ଆଉ ଖାଇନାହାନ୍ତି।